ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଶ୍ରୀମଦ୍ ଭାଗବତ ଗୀତାର ଶ୍ଲୋକ ନମ୍ବର 6ରୁ 10, ଅଧ୍ୟାୟ 6, ଧ୍ୟାନ ଯୋଗ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଓମ୍ ନମଃ ଭଗବତେ ବାସୁଦେବାୟ। ଯଦି ଭଲ ଲାଗୁଥାଏ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ, ଲାଇକ୍ ମଧ୍ୟ କରିବେ। ଏବେ ଆସନ୍ତୁ ଜାଣିବା ଭାଗବତ ଗୀତାର ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ, ଶ୍ଲୋକ ନମ୍ବର 6ରୁ 10। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 6ର ଅର୍ଥ କ'ଣ। ଯେଉଁମାନେ ମନକୁ ଜୟ କରିପାରିଛନ୍ତି, ତାହା ତାଙ୍କର ବନ୍ଧୁ ଅଟେ। ଯେଉଁମାନେ ସେପରି କରିବାର ବିଫଳ ହୋଇଥାନ୍ତି, ସେମାନଙ୍କ ପାଇଁ ମନ ଏକ ଶତ୍ରୁ ଭାବରେ କାର୍ଯ୍ୟ କରିଥାଏ। ଏବେ ଆସନ୍ତୁ ଜାଣିବା ତା ବିଷୟରେ। ଯେଉଁମାନେ ନିଜର ଆତ୍ମଦ୍ୱାରା ମନ ଓ ଇନ୍ଦ୍ରିୟ ସହିତ ଶରୀରକୁ ବଶରେ କରିଥାନ୍ତି, ତାଙ୍କ ନିମନ୍ତେ ନିଜର ଆତ୍ମା ହିଁ ମିତ୍ର ହୋଇଥାଏ ଏବଂ ଯେଉଁମାନେ ନିଜ ଆତ୍ମା ଦ୍ୱାରା ମନ ଓ ଇନ୍ଦ୍ରିୟ ସହିତ ଶରୀରକୁ ବଶରେ କରି ନଥାନ୍ତି, ତାଙ୍କ ନିମନ୍ତେ ନିଜର ଆତ୍ମା ସ୍ୱୟଂ ଶତ୍ରୁତାରେ ପ୍ରଭୂତ ହୋଇଥାଏ। ଏହି ଦୁଇଟି ଶ୍ଲୋକରେ ଶ୍ରୀକୃଷ୍ଣ ଗୋଟିଏ ହିଁ କଥା କହିଛନ୍ତି ଯେ ନିଜ ଦ୍ୱାରା ନିଜ ଆତ୍ମାର ଉଦ୍ଧାର କର, ଆତ୍ମାକୁ ଅଧୋଗତିକୁ ନିଅନ୍ତୁ ନାହିଁ, କାରଣ ଆତ୍ମା ହିଁ ମିତ୍ର ଅଟେ। ସୃଷ୍ଟିରେ ନା ଅନ୍ୟ କେହି ଶତ୍ରୁ ନା ମିତ୍ର କେଉଁ ପ୍ରକାର, ଯାହାଦ୍ୱାରା ମନ ସହିତ ଇନ୍ଦ୍ରିୟ ଜାଣି ଯାଇଛି, ତାହା ନିମନ୍ତେ ତାହାଙ୍କ ଆତ୍ମା ମିତ୍ର ହୋଇ ମିତ୍ରତାରେ ବନ୍ଧୁ ଥାଏ, ପରମ କଲ୍ୟାଣ କରିବାରେ ହୋଇଥାଏ ଏବଂ ଯାହାଦ୍ୱାରା ମନ ସହିତ ଇନ୍ଦ୍ରିୟ ଜଣା ଯାଇପାରେ ନାହିଁ, ତାହାଙ୍କ ନିମନ୍ତେ ତାଙ୍କରି ଆତ୍ମା ଶତ୍ରୁ ହୋଇ ଶତ୍ରୁତାରେ ବର୍ତ୍ତୁଥାଏ, ନାନାଦି ପ୍ରକାର ଯୋନିରେ ଏବଂ ଯାତନାମାନଙ୍କ ଆଡ଼କୁ ନେଇଯାଇଥାଏ। ପ୍ରାୟ ଲୋକେ କହନ୍ତି ଯେ ମୁଁ ତ ଆତ୍ମା। ଗୀତାରେ ବର୍ଣ୍ଣନା ରହିଛି, ଆତ୍ମାକୁ ନା ଶସ୍ତ୍ର କାଟିପାରିବ, ନା ଅଗ୍ନି ଜଳାଇ ପାରିବ, ନା ବାୟୁ ଶୁଖାଇ ପାରିବ, ନା ଆକାଶ ତାକୁ ନିଜ ଭିତରେ ସମାହିତ କରିପାରିବ। ଆତ୍ମା ନିତ୍ୟ ଅମୃତ ସ୍ୱରୂପ, ଅପରିବର୍ତ୍ତନଶୀଳ ଓ ଶାଶ୍ୱତ ଅଟେ ଏବଂ ତାହା ମୋ ଭିତରେ ହିଁ ରହିଛି। ସେମାନେ ଗୀତାର ଏହି ପଙ୍କ୍ତିମାନଙ୍କ ଉପରେ ଧ୍ୟାନ ଦିଅନ୍ତି ନାହିଁ ଯେ ଆତ୍ମା ଅଧୋଗତିକୁ ମଧ୍ୟ ଯାଇଥାଏ, ଆତ୍ମାର ଉଦ୍ଧାର ମଧ୍ୟ ହୋଇଥାଏ, ଯାହା ପାଇଁ କାର୍ଯ୍ୟକର୍ମ କରିବା ଯୋଗ୍ୟ ପ୍ରକ୍ରିୟା ବିଶେଷକୁ କ୍ରିୟାନ୍ୱିତ କରି ହିଁ ଉପଲବ୍ଧ କରିବା କୁହାଯାଇଛି। ବର୍ତ୍ତମାନ ଅନୁକୂଳ ଆତ୍ମାର ଲକ୍ଷ୍ୟ କ'ଣ ଦେଖିବା ଆସ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 7ରେ କ'ଣ କହୁଛନ୍ତି ଶ୍ରୀକୃଷ୍ଣ। ଭାଗବତ ଗୀତା ଷଷ୍ଠ ଅଧ୍ୟାୟ ଶ୍ଲୋକ 7ରେ ଅର୍ଥ କ'ଣ? ଯେଉଁ ଯୋଗୀମାନେ ମନକୁ ଜୟ କରିଛନ୍ତି, ସେମାନେ ଶୀତ ଓ ଉଷୁ, ସୁଖ ଓ ଦୁଃଖ, ମାନ ଓ ଅପମାନ ଆଦି ଦୈତ୍ୟରେ ଉର୍ଦ୍ଧ୍ୱରେ ରୁହନ୍ତି। ଏହିପରି ଯୋଗୀମାନେ ସେମାନଙ୍କର ଈଶ୍ୱର ଭକ୍ତିରେ ଶାନ୍ତି ଏବଂ ଅବିଚଳିତ ରୁହନ୍ତି। ଥଣ୍ଡା ଗରମ, ସୁଖ ଦୁଃଖ ଏବଂ ମାନ ଅପମାନରେ ଯାହାର ଅନ୍ତଃକରଣ ବୃତ୍ତି ଭଲ ରୂପେ ଶାନ୍ତି ହୋଇଯାଇଛି, ଏପରି ସ୍ୱାଧୀନ ଆତ୍ମବାନ ପୁରୁଷଙ୍କଠାରେ ପରମାତ୍ମା ସଦୈବ ସ୍ଥିତ ରହିଥାନ୍ତି, କେବେ ଭିନ୍ନ ହୋଇନଥାନ୍ତି। ଜିତାତ୍ମା ଅର୍ଥାତ୍ ଯିଏ ମନ ସହିତ ଇନ୍ଦ୍ରିୟକୁ ଜିଣିପାରିଛି, ବୃତ୍ତି ପରମ ଶାନ୍ତିରେ ପ୍ରବାହିତ ହୋଇଯାଇଛି, ଏହା ହିଁ ଆତ୍ମାର ଉଦାହରଣ ଅବସ୍ଥା। ଆଗକୁ କହୁଛନ୍ତି ପୁଣି କ'ଣ, ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 8ରେ। ଭାଗବତ ଗୀତା ଷଷ୍ଠ ଅଧ୍ୟାୟ ଶ୍ଲୋକ ନମ୍ବର 8ର ଅର୍ଥ କ'ଣ କହୁଛନ୍ତି? ଯେଉଁ ଯୋଗୀମାନେ ଜ୍ଞାନ ଓ ବିଚାର ଦ୍ୱାରା ସନ୍ତୁଷ୍ଟ ରହିଥାନ୍ତି ଏବଂ ଇନ୍ଦ୍ରିୟମାନଙ୍କୁ ଜୟ କରିଥାନ୍ତି, ସେମାନେ ପ୍ରତ୍ୟେକ ପରିସ୍ଥିତିରେ ଅବଚଳିତ ରୁହନ୍ତି। ସେମାନେ ମାଟି, ପଥର ଏବଂ ସୁନା ଆଦି ସମସ୍ତ ବସ୍ତୁକୁ ସମାନ ଦୃଷ୍ଟିରେ ଦେଖନ୍ତି। ଯାହାର ଅନ୍ତଃକରଣ ଜ୍ଞାନ ବିଜ୍ଞାନ ଦ୍ୱାରା ତୃପ୍ତ, ଯାହାର ସ୍ଥିତି ଅଚଳ, ସ୍ଥିର ଓ ବିକାର ସହିତ ଯିଏ ଇନ୍ଦ୍ରିୟମାନଙ୍କୁ ବିଶେଷ ରୂପରେ ଜିତିପାରିଛି, ତାହାର ଦୃଷ୍ଟିରେ ମାଟି, ପଥର ଓ ସୁବର୍ଣ୍ଣ ଏକ ସମାନ ହୋଇଥାଏ। ଏପରି ଯୋଗୀଙ୍କୁ ଯୁକ୍ତ କୁହାଯାଇଛି। ଯୁକ୍ତର ଅର୍ଥ ହେଉଛି ଯୋଗରେ ସଂଯୁକ୍ତ। ଏହା ଯୋଗର ପରାକାଷ୍ଠା, ଯାହାକୁ ଶ୍ରୀକୃଷ୍ଣ ପଞ୍ଚମ ଅଧ୍ୟାୟରେ 7ଠାରୁ 12 ଶ୍ଲୋକରେ ପର୍ଯ୍ୟନ୍ତ ଚିତ୍ରଣ କରି ଆସିଛନ୍ତି। ପରମତତ୍ତ୍ୱ ପରମାତ୍ମାଙ୍କ ସାକ୍ଷାତକାର ଏବଂ ତାହା ସହିତ ହୋଇପାରୁଥିବା ଜାନକାରୀ ହିଁ ଜ୍ଞାନ ଅଟେ। ଯଦି ଗୋଟିଏ ଇଞ୍ଚ ମଧ୍ୟ ଇଷ୍ଟକ ଠାରୁ ଅଲଗା ରହିଛି, ଜାଣିବାର ଇଚ୍ଛା ରହିଛି, ସେ ପର୍ଯ୍ୟନ୍ତ ସେ ଅଜ୍ଞାନୀ ହିଁ ଅଟେ।
ସେହି ପ୍ରେରକ କିପରି ସର୍ବବ୍ୟାପୀ ଅଟେ, କିପରି ପ୍ରେରଣା ଦେଇଥାଏ, କିପରି ଅନେକ ଆତ୍ମାକୁ ଗୋଟିଏ ସାଥିରେ ପଥ ପ୍ରଦର୍ଶିତ କରିଥାଏ, କିପରି ସେ ଭୂତ, ଭବିଷ୍ୟତ ଓ ବର୍ତ୍ତମାନର ଜ୍ଞାତ ହୋଇଥାଏ। ସେହି ପ୍ରେରକ ଇଷ୍ଟଙ୍କ କାର୍ଯ୍ୟପ୍ରଣାଳୀର ଜ୍ଞାନ ହିଁ ବିଜ୍ଞାନ ଅଟେ। ଯେଉଁ ଦିନରୁ ହୃଦୟରେ ଇଷ୍ଟ ଆବିର୍ଭାବ ହୋଇଥାଏ, ସେହି ଦିନରୁ ସେ ନିର୍ଦ୍ଦେଶ ଦେବାରେ ଲାଗିଥାନ୍ତି। କିନ୍ତୁ ପ୍ରାରମ୍ଭରେ ସାଧକ ବୁଝିପାରିନଥାଏ। ପରାକାଷ୍ଠା କାଳରେ ହିଁ ଯୋଗୀ ତାହାଙ୍କ ଆନ୍ତରିକ କାର୍ଯ୍ୟପ୍ରଣାଳୀକୁ ପୁନଶ୍ଚ ବୁଝିପାରିଥାନ୍ତି। ଏହା ବୁଝିବା ହିଁ ଜ୍ଞାନ ଅଟେ। ଯୋଗାରୂଢ଼ ଅଥବା ଯୁକ୍ତ ପୁରୁଷଙ୍କ ଅନ୍ତଃକରଣ ଜ୍ଞାନ ବିଜ୍ଞାନ ଦ୍ୱାରା ତୁଷ୍ଟ ରହିଥାଏ। ଏହି ପ୍ରକାର ଯୋଗଯୁକ୍ତ ପୁରୁଷଙ୍କ ସ୍ଥିତିକୁ ନିରୂପଣ କରି ଶ୍ରୀକୃଷ୍ଣ ପୁନଶ୍ଚ କହୁଛନ୍ତି। ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 9ରେ। ଶ୍ଲୋକର ଅର୍ଥ କ'ଣ କହୁଛନ୍ତି? ଭାଗବତ ଗୀତାର ଷଷ୍ଠ ଅଧ୍ୟାୟ ଶ୍ଲୋକ ନମ୍ବର 9ରେ, ଯୋଗୀମାନେ ହିତାକାଂକ୍ଷୀ ବନ୍ଧୁ, ଶତ୍ରୁ, ଧାର୍ମିକ ତଥା ପାପାତ୍ମା ଆଦି ସମସ୍ତଙ୍କ ନିରପେକ୍ଷ ଦୃଷ୍ଟିରେ ଦେଖିଥାନ୍ତି। ଯେଉଁ ଯୋଗୀ ବନ୍ଧୁ, ସାଥୀ ଓ ଶତ୍ରୁଙ୍କ ସମାନ ଦୃଷ୍ଟିରେ ଦେଖନ୍ତି, ଶତ୍ରୁ ଓ ସମ୍ବନ୍ଧୀମାନଙ୍କ ପ୍ରତି ଉଦାସୀନ ରହନ୍ତି, ଧାର୍ମିକ ଓ ପାପୀମାନଙ୍କ ମଧ୍ୟରେ ପକ୍ଷପାତ କରନ୍ତି ନାହିଁ, ସେମାନେ ମନୁଷ୍ୟମାନଙ୍କ ମଧ୍ୟରେ ବିଶେଷ ଅଟନ୍ତି। ପ୍ରାପ୍ତି ପରେ ମହାପୁରୁଷ ସମଦର୍ଶୀ ଏବଂ ସମବର୍ତ୍ତୀ ହୋଇଥାନ୍ତି। ଯେପରି ପୂର୍ବ ଶ୍ଲୋକରେ ସେ କହିଲେ ଯେ ପୂର୍ଣ୍ଣ ଜ୍ଞାତା ଓ ପଣ୍ଡିତ ସେ ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣଠାରେ, ଚଣ୍ଡାଳଠାରେ, ଗାଈ, କୁକୁର, ହାତୀଠାରେ ସମାନ ଦୃଷ୍ଟି ରଖିଥାନ୍ତି, ତାହାର ପୂରକ ଏହି ଶ୍ଲୋକ ଅଟେ ଯେ ସେ ହୃଦୟରେ ସହାୟତା କରିବା ବ୍ୟକ୍ତି ସମୁଦୟ ମିତ୍ର, ବୈର, ଉଦାସୀନ, ଦ୍ୱେଷୀ, ବନ୍ଧୁଗଣ, ଧର୍ମାତ୍ମା ଏବଂ ପାପୀମାନଙ୍କଠାରେ ମଧ୍ୟ ସମାନ ଦୃଷ୍ଟିବାଲା ଯୋଗଯୁକ୍ତ ପୁରୁଷ ଅତି ଶ୍ରେଷ୍ଠ। ସେ ତାହାଙ୍କ କାର୍ଯ୍ୟ ଉପରେ ଦୃଷ୍ଟିପାତ କରନ୍ତି ନାହିଁ, ବରଂ ତାହାଙ୍କ ଭିତରେ ଥିବା ଆତ୍ମାର ସଞ୍ଚାର ଉପରେ ହିଁ ଦୃଷ୍ଟି ପଡ଼ିଥାଏ। ଏହି ସବୁଥିରେ ସେ କେବଳ ଏତିକି ଅନ୍ତର ଦେଖିଥାଏ ଯେ କିଏ ନିମ୍ନ ଶ୍ରେଣୀର ତ କିଏ ନିର୍ମଳତା ସମୀପରେ। କିନ୍ତୁ ସେହି କ୍ଷମତା ସବୁଥିରେ ରହିଛି। ଏଠାରେ ଯୋଗଯୁକ୍ତଙ୍କ ଲକ୍ଷଣର ପୁନରାବୃତ୍ତି କରୁଛନ୍ତି। ଯୋଗଯୁକ୍ତ କିଏ ଏବଂ କିପରି ହୋଇଥାଏ ଆ ବିଷୟରେ କହୁଛନ୍ତି। ସେ କିପରି ଯଜ୍ଞ କରିଥାଏ, ଯଜ୍ଞସ୍ଥଳୀ କିପରି ହେବା ଆବଶ୍ୟକ, ଆସନ କିପରି ଆବଶ୍ୟକ, ସେହି ସମୟରେ କିପରି ବସିବା ଉଚିତ, କର୍ତ୍ତା ଦ୍ୱାରା ପାଳନ କରାଯାଇଥିବା ନିୟମ, ଆହାର ବିହାର, ଶୟନ, ଜାଗ୍ରତ ସଂଯମ ତଥା କର୍ମରେ କିପରି ଚେଷ୍ଟା ହେବା ଆବଶ୍ୟକ ଇତ୍ୟାଦି ବିନ୍ଦୁମାନଙ୍କରେ ଯୋଗେଶ୍ୱର ଶ୍ରୀକୃଷ୍ଣ ଆସନ୍ତା 5 ଶ୍ଲୋକରେ ପ୍ରକାଶ କରିଛନ୍ତି, ଯାହାଦ୍ୱାରା ଆପଣ ମଧ୍ୟ ସେହି ଯଜ୍ଞକୁ ସମ୍ପନ୍ନ କରିପାରିବେ। ତୃତୀୟ ଅଧ୍ୟାୟରେ ସେ ଯଜ୍ଞର ନାମ ମାତ୍ର ନେଲେ ଏବଂ କହିଲେ ଯେ ଯଜ୍ଞର ପ୍ରକ୍ରିୟା ହିଁ ନିୟତ କର୍ମ ଅଟେ। ଚତୁର୍ଥ ଅଧ୍ୟାୟରେ ସେ ଯଜ୍ଞର ସ୍ୱରୂପ ବିସ୍ତୃତ ବର୍ଣ୍ଣନା କଲେ, ଯେଉଁଥିରେ ପ୍ରାଣୀକୁ ଅପମାନରେ ଭବନ ଏବଂ ଅପାନକୁ ପ୍ରାଣରେ ହବନ, ପ୍ରାଣ ଅପାନକୁ ଗତିକୁ ଅବରୋଧ କରି ମନରେ ନିରୋଧାତି କରାଯାଇଥାଏ। ସାରାଂଶତଃ ଯଜ୍ଞର ଶୁଦ୍ଧ ଅର୍ଥ ହେଉଛି ଆରାଧନା ତଥା ସେହି ଆରାଧ୍ୟ ଦେବତା ପର୍ଯ୍ୟନ୍ତ ଦୂର ନିର୍ଣ୍ଣୟ କରାଯାଉଥିବା ପ୍ରକ୍ରିୟା, ଯାହା ଉଦ୍ଦେଶ୍ୟରେ ପଞ୍ଚମ ଅଧ୍ୟାୟରେ ମଧ୍ୟ କହିଥିଲେ। କିନ୍ତୁ ତାହା ନିମନ୍ତେ ଆସନ ଭୂମି କରିବାର ବିଧି ଇତ୍ୟାଦିରେ ଚିତ୍ରଣ ଶେଷ ଥିଲା। ତାହାକୁ ହିଁ ଶ୍ରୀକୃଷ୍ଣ ଏଠାରେ ପ୍ରକାଶ କରୁଛନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 10, ଶ୍ରୀମଦ୍ ଭାଗବତ ଗୀତାର ଷଷ୍ଠ ଅଧ୍ୟାୟ ଶ୍ଲୋକ ନମ୍ବର 10ରେ ଅର୍ଥ କ'ଣ? ଯୋଗ ପ୍ରାପ୍ତ କରିବା ପାଇଁ ଇଚ୍ଛୁକ ବ୍ୟକ୍ତି ମନ ଓ ଶରୀରକୁ ବଶ କରି କାମନାର ସହିତ ଭାବରେ ଭୋଗ୍ୟ ବସ୍ତୁ ସଂଗ୍ରହର ଲାଲସା ତ୍ୟାଗ କରି ଏକାନ୍ତରେ ବାସ କରି ନିରନ୍ତର ଭଗବାନଙ୍କ ଧ୍ୟାନ କରିବା ଉଚିତ। ଚିତ୍ତକୁ ଜିତିବା ନିମନ୍ତେ ଲାଗି ରହିଥିବା ଯୋଗୀ ମନ ଇନ୍ଦ୍ରିୟ ଓ ଶରୀରକୁ ବଶରେ ରଖି ବାସନା ଓ ସଂଗ୍ରହ ସହିତ ହୋଇ ଏକାନ୍ତ ସ୍ଥାନରେ ଏକା ହିଁ ଚିତ୍ତକୁ ଯୋଗକ୍ରିୟାରେ ଲଗାଇବା ଉଚିତ। ତାହା ନିମନ୍ତେ ସ୍ଥାନ ଓ ଆସନ କିପରି ରହିବା ଆବଶ୍ୟକ? କ୍ଷୀର ଓ ଜଳର ଉପମା ସାହାଯ୍ୟରେ ଏହି ତଥ୍ୟକୁ ଅଧିକ ସ୍ପଷ୍ଟ କରାଯାଇପାରେ। ଜଳ ମିଶ୍ରିତ କ୍ଷୀର ନିଜର ଅମିଶ୍ରିତ ଗୁଣ ରକ୍ଷା କରିପାରେ ନାହିଁ, କାରଣ ଜଳ ସ୍ୱାଭାବିକ ଭାବେ ଏଥିରେ ମିଶିଯାଏ। କିନ୍ତୁ ସେହି କ୍ଷୀରକୁ ଯଦି ଜଳଠାରୁ ଅଲଗା ରଖି ଦହିରେ ପରିଣତ କରାଯାଏ ଏବଂ ଦହିକୁ ମନ୍ଥନ କରି ଲହୁଣୀ ବାହାର କରାଯାଏ, ତେବେ ସେହି ଲହୁଣୀ ପାଣିରେ ମିଶେ ନାହିଁ। ବର୍ତ୍ତମାନ ସେ ଜଳକୁ ଆହ୍ୱାନ କରିବ, ମୁଁ ତୁମ ମୁଣ୍ଡ ଉପରେ ଭାସିବି, ତୁମେ ମୋର କିଛି କରିପାରିବ ନାହିଁ, କାରଣ ମୁଁ ବର୍ତ୍ତମାନ ଲହୁଣୀ ପାଲଟି ଯାଇଛି। ଆମର ମନ କ୍ଷୀର ଏବଂ ସଂସାର ଜଳ ସଦୃଶ ଅଟେ। ସଂସାରରେ ସଂସ୍ପର୍ଶରେ ଆସି ତାହାଦ୍ୱାରା ପ୍ରଭାବିତ ହୋଇ ମନ ସାଂସାରିକ ହୋଇଥାଏ।
କିନ୍ତୁ ଗୋଟିଏ ଏକାନ୍ତ ପରିବେଶ ଇନ୍ଦ୍ରିୟମାନଙ୍କ ବିଷୟରେ ସଂସ୍ପର୍ଶ ଆସିବାର ସମ୍ଭାବନାକୁ କମ୍ କରିବା ସହିତ ମନକୁ ଉନ୍ନତି କରି ଭଗବାନଙ୍କଠାରେ କେନ୍ଦ୍ରୀୟ କରିବାର ସହାୟତା ହୋଇଥାଏ। ଭଗବାନଙ୍କ ପ୍ରତି ଆସକ୍ତି ଦୃଢ଼ ହୋଇଯିବା ପରେ ଜଣେ ସଂସାର ସହିତ ବାଜି ଲଗାଇପାରେ, ମୁଁ ବର୍ତ୍ତମାନ ମାୟାର ସମସ୍ତ ଦ୍ୱୈତ ମଧ୍ୟରେ ରହି ସେମାନଙ୍କ ଦ୍ୱାରା ଆଶ୍ୱସ୍ତ ରହିବି। ଶ୍ଲୋକ 18 52ରେ ପୁନର୍ବାର ଶ୍ରୀକୃଷ୍ଣ ଏହି ଏକାନ୍ତବାସର ଉପଦେଶ ଦେବାକୁ ଯାଇ କହୁଛନ୍ତି, ବିଭକ୍ତ ସେବୀ ଲଘୁଆସୀ, ଏକାନ୍ତ ସ୍ଥାନରେ ବାସ କର, ତୁମକୁ ଖାଦ୍ୟ ସଂଯମିତ କର। ଆମର ବୃତ୍ତିଗତ ଏବଂ ସାମାଜିକ କାର୍ଯ୍ୟରେ ବାଧା ଉତ୍ପନ୍ନ ନ କରି ଏହି ଉପଦେଶକୁ କାର୍ଯ୍ୟକାରୀ କରିବାର ଏକ ସହଜ ଉପାୟ ରହିଛି। ଆମର ଦୈନନ୍ଦିନ ସମୟରେ ସାରଣୀରେ ଆମେ ସାଧନା ଏବଂ ଆଧ୍ୟାତ୍ମିକ ଅଧ୍ୟବସାୟ ପାଇଁ କିଛି ସମୟ ରଖିପାରିବା, ଯେତେବେଳେ ଆମେ ସାଂସାରିକ ବ୍ୟସ୍ତତାରୁ ମୁକ୍ତ ହୋଇ ଗୋଟିଏ କୋଠରୀରେ ଏକାନ୍ତ ସାଧନା କରିପାରିବା। ସଂସାରରୁ ନିଜକୁ ହଟାଇ ନେଇ ମନକୁ ପବିତ୍ର କରିବା ପାଇଁ ଏବଂ ଭଗବାନଙ୍କଠାରେ ଆମର ଏକାଗ୍ରତାକୁ ଦୃଢ଼ କରିବା ପାଇଁ ଆମେ ସେଠାରେ ସାଧନା କରିବା ଉଚିତ। ପ୍ରତିଦିନ ଆମେ ଯଦି ଘଣ୍ଟାଏ ବା 2 ଘଣ୍ଟା ଏହିପରି ଅଭ୍ୟାସ କରିବା, ତେବେ ପୁରା ଦିନ ସଂସାରର କାର୍ଯ୍ୟରେ ବ୍ୟସ୍ତ ରହିଲେ ମଧ୍ୟ ଆମେ ଏହାର ସୁଫଳ ପାଇବା। ଏହିପରି ଭାବରେ ସଂସାରଠାରୁ ପୃଥକ ରହି ଦୈନିକ କିଛି ସମୟ ସାଧନା କରିବା ଦ୍ୱାରା ଆମେ ଚେତନାରେ ଉଚ୍ଚ ଅବସ୍ଥାରେ ସ୍ଥିତ ହୋଇପାରିବା। ଆଜି ପାଇଁ ଏତିକି। ପରବର୍ତ୍ତୀ ଶ୍ଲୋକ ପରବର୍ତ୍ତୀ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ। ଆଜି ଆମେ ଜାଣିଲେ ଶ୍ରୀମଦ୍ ଭାଗବତ ଗୀତାର ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗର ଶ୍ଲୋକ ନମ୍ବର 6ରୁ 10 ପର୍ଯ୍ୟନ୍ତ। ପରବର୍ତ୍ତୀ ଭିଡ଼ିଓରେ ଜାଣିବା ଶ୍ଲୋକ ନମ୍ବର 11। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଶ୍ରୀକୃଷ୍ଣ।